ଗର୍ବିତ, କାରଣ ଏହି ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି। ତାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟବାସୀଙ୍କ ମନରେ ଖୁସି ଓ ଉତ୍ସାହ। ଆଦିବାସୀ ସମାଜର ଉନ୍ନତି, ନାରୀ ସଶକ୍ତିକରଣ ଏବଂ ସମାଜରେ ସମାନ ଅଧିକାରର ବାର୍ତ୍ତା ନେଇ ରାଷ୍ଟ୍ରପତି ନିଜ ମାଟିକୁ ଆସୁଥିବା ବେଳେ ଠିକ୍ ତାଙ୍କ ଗସ୍ତ ପୂର୍ବରୁ ରାୟଗଡ଼ାର କଲ୍ୟାଣସିଂହପୁରରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ପିଲା ଚୋରି ସନ୍ଦେହରେ ଦୁଇ ଜଣ ଏନଜିଓ କର୍ମୀଙ୍କୁ ଘେରି ମାଡ଼ ମରାଗଲା, ଆଉ ସେଥିରେ ଜଣେ ଯୁବତୀଙ୍କ ସହ ଅମାନବିକ ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ଏହି ଘଟଣା କେବଳ ଏକ ଅପରାଧ ନୁହେଁ, ଏହା ନାରୀ ସୁରକ୍ଷା ଏବଂ ସମାଜର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଲ୍ୟାଣସିଂହପୁରର ଏହି ଘଟଣା ଆଉ ଥରେ ପ୍ରମାଣ କରିଦେଇଛି ଯେ ଗୁଜବ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କିଛି ଲୋକ ଦୁଇ ଜଣ ନିର୍ଦ୍ଦୋଷ ଏନଜିଓ କର୍ମୀଙ୍କୁ ପିଲାଚୋର ଭାବିଥିଲେ। କେହି ସତ୍ୟ ଯାଞ୍ଚ କରିବାକୁ ଚେଷ୍ଟା କଲେନି, କେହି ପୋଲିସକୁ ଖବର ଦେଲେନି, ବରଂ ଜନତା ନିଜେ ବିଚାରପତି ପାଲଟିଗଲେ। ଏହି ପରିଣାମ ହେଲା ନିର୍ଦ୍ଦୋଷ ଲୋକଙ୍କ ଉପରେ ଗଣ ଆକ୍ରମଣ। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଜଣେ ମହିଳା ଏହି ହିଂସାର ଶିକାର ହୋଇଛନ୍ତି। ଏହା ଦେଖାଯାଇଛି ଯେ ଗୁଜବ ସାମ୍ନାରେ ମାନବିକତା ଓ ବିବେକ କେମିତି ହାର ମାନିଯାଉଛି। ଏଠାରେ ଆସୁଛି ସବୁଠାରୁ ସମ୍ବେଦନଶୀଳ ପ୍ରଶ୍ନ। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ଜଣେ ନାରୀ, ଯିଏ ପୁଣି ଓଡ଼ିଶାର ଝିଅ, ସେ ନିଜ ରାଜ୍ୟକୁ ଆସୁଛନ୍ତି। ତାଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କିନ୍ତୁ ସେହି ସମୟରେ ଜଣେ ସାଧାରଣ ମହିଳା ଗୁଜବର ଶିକାର ହୋଇ ଲୋକଙ୍କ ହାତରେ ନିର୍ଯାତିତ ହେଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ନାରୀ ସୁରକ୍ଷା କେବଳ ବଡ଼ ବଡ଼ ମଞ୍ଚର ଭାଷଣରେ ସୀମିତ ରହିଯାଇଛି କି? ଯଦି ଜଣେ ଶିକ୍ଷିତ ମହିଳା, ଯିଏ ସମାଜ ସେବା କରିବାକୁ ଆସିଥିଲେ, ସେ ମଧ୍ୟ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ? ଏହି ପ୍ରଶ୍ନ ଆଜି ସମଗ୍ର ଓଡ଼ିଶାକୁ ବିଚଳିତ କରିଛି। ଘଟଣା ପରେ ପୋଲିସ ତତ୍ପରତା ଦେଖାଇ 20 ଜଣଙ୍କୁ ଗିରଫ କରିଛି। ଆଇନ ତାର କାମ କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। କିନ୍ତୁ ଏଠାରେ ପ୍ରଶ୍ନ କେବଳ 20 ଜଣଙ୍କ ଗିରଫକୁ ନେଇ ନୁହେଁ। ପ୍ରଶ୍ନ ହେଉଛି ସେଇ ମାନସିକତାକୁ ନେଇ, ଯାହା ଲୋକଙ୍କ ଆଇନଠାରୁ ଉପରେ ଭାବିବାକୁ ବାଧ୍ୟ କରୁଛି। କାହିଁ ଗୁଜବ ଶୁଣିବା ମାତ୍ରେ ଲୋକ ହିଂସ୍ର ହେଇଯାଉଛନ୍ତି? କାହିଁକି ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଭରସା କମିଯାଉଛି? ଦ୍ରୌପଦୀ ମୁର୍ମୁ ଆଜି କେବଳ ଜଣେ ରାଷ୍ଟ୍ରପତି ନୁହନ୍ତି, ସେ କୋଟି କୋଟି ନାରୀଙ୍କ ସ୍ୱପ୍ନ, ସଂଘର୍ଷ ଏବଂ ସଫଳତାର ପ୍ରତୀକ। ଓଡ଼ିଶା ତାଙ୍କୁ ନେଇ ଗର୍ବ କରେ। କିନ୍ତୁ ତାଙ୍କ ଗସ୍ତର ଠିକ୍ ପୂର୍ବରୁ ରାୟଗଡ଼ାର କଲ୍ୟାଣସିଂହପୁରରେ ଘଟିଥିବା ଏହି ଘଟଣା ସାମାଜିକ ଚେତନା ଓ ମାନସିକତା ଉପରେ ଏକ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏକପଟେ ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା, ଅନ୍ୟପଟେ ସାଧାରଣ ମହିଳାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ତେଣୁ ଆଜିର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଷ୍ଟ୍ରପତିଙ୍କ ମାଟିରେ ଯଦି ଜଣେ ମହିଳା ଗୁଜବର ଶିକାର ହୋଇ ନିର୍ଯାତିତ ଭୋଗୁଛନ୍ତି, ତାହେଲେ ସାଧାରଣ ନାରୀମାନେ ପ୍ରକୃତରେ କେତେ ସୁରକ୍ଷିତ? ଏହା କେବଳ ରାୟଗଡ଼ାରେ ପ୍ରଶ୍ନ ନୁହେଁ, ଏହା ସମଗ୍ର ସମାଜ ପାଇଁ ଏକ ଚ୍ୟାଲେଞ୍ଜ।